ଆଗେ ମୁଁ ନିମ୍ବ ଶାଗଟିକୁ ଭାଜି ଦେଉଛି ଆଗେ, ପିତା ନଥିଲା ଆଉ ପିତା ନ ଲାଗୁ ବୋଲି ଆଗେ ମୁଁ ଭାଜିଦେଲି। ଆଉ ମୁଁ ବେଲା କେତେ ବଢ଼ିଆ ଦିଶୁଛି ଘର ଏବେ ଚୂନ ଦେଇ ସାରିଲା ପରେ ବଢ଼ିଆ। ପ୍ଲଷ୍ଟର ଏପଟ ସାଇଡ଼ଟା ସରିଛି ଆଉ ଏଇ ଦୁଇ ସାଇଡ଼୍ ଅଛି ରହିଲା। ମିସ୍ତ୍ରୀ ଆଜି ଆସିବେ, ହେଲେ ପ୍ଲଷ୍ଟର ହେବ। ବଢ଼ିଆ ଲାଗୁଛି ରୁମ୍ଟି। ଏଇଟା ମୁଁ ଶାଗ ଆଣିଛି। ଏଇଟା ହେଉଛି କ'ଣ ଶାଗ? ନିମ୍ବ ଶାଗ। ବର୍ଷକୁ ଥରେ ଖାଇବା ପାଇଁ ଭଲ ଲାଗେ। ଆଉ ଏଇଟା ହେଉଛି କି ଶାଗ? ପିମ୍ପୁଡ଼ି ଶାଗ, କିଣିକି ଆଣିଥିଲେ ହାଟରୁ। କାଟିବା। ହାତରେ ଏମିତି ଅଛି, ହାତ ଗୁଣ୍ଡ ହେଇଯିବ ବଢ଼ିଆ। ସକାଳୁ ସକାଳୁ ଆଜି ପିମ୍ପୁଡ଼ି ଶାଗ ତରକାରୀ ହେବ। ମୁଁ କାଟୁଛି ଛୋଟ ଛୋଟ କରି। ମୋ ପିମ୍ପୁଡ଼ି ଶାଗ ରେଡ଼ି। ବେଲାତି ସହିତ ମୁଁ ରାନ୍ଧିଦେଲି। ଆଗେ ମୁଁ ନିମ୍ବ ଶାଗଟିକୁ ଭାଜି ଦେଉଛି ଆଗେ, ପିତା ନଥିଲା ଆଉ ପିତା ନ ଲାଗୁ ବୋଲି ଆଗେ ମୁଁ ଭାଜିଦେଲି। ଆଉ ମୁଁ ବେଲାତି ପକେଇବି। ସାଙ୍ଗମାନେ, ମୁଁ ଯେତେ ସକାଳେ କାଟିଥିବା ଶାଗ ମୁଁ ଏବେ ଖାଉଛି ହେଲା, ପିମ୍ପୁଡ଼ି ଶାଗ ଆଉ ନିମ୍ବ ମୁଁ ବାଢ଼ିକି ନେଇଛି। ବହୁତ ବଢ଼ିଆ ଦିଶୁଛି ଆଉ ପଖାଳ ଭାତ ସହିତ ଖାଇବା ବହୁତ ଭଲ ଲାଗିବ। ରଡ଼ ଆଣିଲେ ଏବେ ମୁଁ କାଟିବି ରଡ଼ ସବୁ। ଆଜି ଆମ ରଡ଼ 1 କୁଇଣ୍ଟାଲ। ଏଇଟା ହଉଛି ଡାଇନିଂ ଟେବୁଲ ନାଇଁ ବାବୁ? ଏଇଠି ବସିକି ଖାଇବୁ। ବଡ଼ ଷ୍ଟାଣ୍ଡ ପିସ୍ତଲ ବାବୁ। ବହୁତ ବଢିଆ ହେଇଛି ରେ। ଏଠି ବସିବୁ। ଏପଟେ ଲଗଉଛନ୍ତି ରେ ତଳ ପୁଟି। ବାବୁ, ବାବୁ, ଦେଖିଲ କେମିତି ଅଛି? ହଁ, ସେଟିଂ କରୁଛନ୍ତି। ଷ୍ଟାଣ୍ଡ ଗୁଡ଼ା ଷ୍ଟାଣ୍ଡ। ଷ୍ଟାଣ୍ଡ ହେଇଗଲା। ଆଉ ଏଠି ମୁଣ୍ଡ ମୁଣ୍ଡ।
ହେଇଗଲା ରେ ଡାଇନିଂ ଟେବୁଲ।
Dining.